ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ? ତ ଫ୍ରେଣ୍ଡସ୍, ଟଙ୍କା ତ ମିଳିବ, ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲରେ ଚାହିଁଲେ କରିପାରିବେ। ଆପଣଙ୍କୁ ମଧ୍ୟ ଯଦି ନ ଆସୁଛି, ଆପଣଙ୍କ ସିଏସ୍ସି ସେଣ୍ଟର, ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରରେ ଯାଇକି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନାହିଁ, କେତେ ଜଣ ପାଇଛନ୍ତି, ନିହାତି ଏବେ କମେଣ୍ଟ କରନ୍ତୁ। ଆଜିକା ଭିଡ଼ିଓରେ ଜାଣିବା କି କେତେ ଜଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି, ନୂଆରେ ଆପ୍ଲାଏ କେତେ ଜଣ କରିଛନ୍ତି। ଯେତେ ଜଣ ବି ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ନିହାତି ଏବେ କମେଣ୍ଟ କରନ୍ତୁ। ଆଜିକି ଆମେ ଜାଣିବା ଏ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ଆଉ ମଧ୍ୟ ପିଏମ୍ କିଷାନ ଯୋଜନାର ଅଫିସିଆଲି ଗୋଟେ ଲଞ୍ଚ ହୋଇସାରିଛି, ଯାହାକି ନ୍ୟୁଜ୍ ଇଣ୍ଡିଆ ନ୍ୟୁଜ୍ରେ ମଧ୍ୟ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ ସରିଛି। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ଆପଣଙ୍କର ଆଉ ଥରେ ରି ଅପଲୋଡ଼ କରିବା ପାଇଁ କହୁଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସେ ଆଧାର କାର୍ଡ଼କୁ ରି ଅପଲୋଡ଼ କରୁନାହାନ୍ତି, ତ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ 30 ତାରିଖରେ ଆପଣଙ୍କୁ ଆଉ ମଧ୍ୟ ସେକେଣ୍ଡ ଆଉ ଥାର୍ଡ଼ ଟଙ୍କା ମିଳିବ ନାହିଁ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କଟିଯିବ। ଆପଣଙ୍କୁ ବର୍ଷକୁ ବର୍ଷ ଯେଉଁ 6000 ଟଙ୍କା ମିଳିବ ତିନୋଟି କିସ୍ତିରେ, ସେଇଟା ବି ମଧ୍ୟ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ପିଏମ୍ କିଷାନ ଯୋଜନା ବହୁତ ବଡ଼ ଖୁସି ଖବର ଆସିଛି। କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କୁ ଟଙ୍କା ତ ମିଳିବ, ଆଉ ମଧ୍ୟ ବହୁତ ସାରା ଅଯୋଗ୍ୟ ଚାଷୀ ମଧ୍ୟ ଏ ପିଏମ୍ କିଷାନ ଯୋଜନା ସାମିଲ ହେଇସାରିଛନ୍ତି। ସେଥିପାଇଁକା ତାକୁ ଲକ୍ଷ୍ୟ କରି ଆଧାର କାର୍ଡ଼କୁ ଏବେ ରି ଅପଲୋଡ଼ କରିବା ପାଇଁ କହୁଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନଙ୍କର କିଛି ବି ବାଉଳା ଅଛି, ଆପଣମାନେ ଚାହିଁଲେ ଏଇ 30 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର କରେକ୍ସନ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଏବେ ଏବେ ଚାଲିଛି, ସିଏସ୍ସି ସେଣ୍ଟରରେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି ଆଉ ମଧ୍ୟ କରେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଆପଣମାନେ ନିହାତି ଏବେ ସମସ୍ତେ ଯେଉଁମାନେ ପ୍ରକୃତ କିଷାନ, ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କର କିଛି ବି ଯଦି ବାଉଳା ଥିବ, ଆପଣଙ୍କ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସେକେଣ୍ଡ ହେଉ ବା ଫାଷ୍ଟ କିଛି ପାଇନାହାନ୍ତି, ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ଦେଖୁଛନ୍ତି ଯେ ଆପଣଙ୍କ ଲିଷ୍ଟରେ ନାଁ ଅଛି, ଯେ ଟଙ୍କା ଯଦି ପାଇନାହାନ୍ତି, ଆପଣଙ୍କର ନିକଟସ୍ଥ ସିଏସ୍ସି ସେଣ୍ଟର ଯାଆନ୍ତୁ ବା ଆପଣଙ୍କ ମୋବାଇଲରେ ଚାହିଁଲେ କରିପାରିବେ। ତ ସିଏସ୍ସି ସେଣ୍ଟର ଯିବାଟା ବେଟର୍ ହେବ। ସିଏସ୍ସି ସେଣ୍ଟର ଗଲା ପରେ ଆପଣଙ୍କୁ ସେଠି ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କରେକ୍ସନ୍ କରିନିଅନ୍ତୁ, ହୁଏତ ସେଥିଲାଗି ପଇସା ଆସୁନି। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଟଙ୍କା ଆସିସାରିଲାଣି। ଆପଣମାନେ ଜାଣିଥିବେ, ଆପଣଙ୍କ ଆଇଏଫ୍ଏସସି କୋଡ଼୍ ହେଉ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ କିମ୍ବା ଏସବୁର ନମ୍ବର ଏଥିର ବାଉଳା ଥିବା ହେତୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁନି। ବହୁତ ସାରା ଚାଷୀ ଭାଇମାନଙ୍କର କମ୍ପ୍ଲେନ୍ ଆସୁଛି କି ଆମର ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁନି, ଲିଷ୍ଟରେ ନାଁ ଅଛି। ତ ଫ୍ରେଣ୍ଡସ୍, ନିହାତି ଏବେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଡକୁମେଣ୍ଟକୁ କରେକ୍ସନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ସମସ୍ତ କିଷାନ ଭାଇମାନଙ୍କୁ କ'ଣ ନା ଆଧାର କାର୍ଡ଼କୁ ରି ଅପଲୋଡ଼ କରିବା ପାଇଁ କହୁଛି, ଅପଡ଼େଟ୍ କରିବା ପାଇଁ କହୁଛି। 30 ତାରିଖ ଭିତରେ ସମସ୍ତେ ଅପଡ଼େଟ୍ ଦେଇଦିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଯାହାକି ଫ୍ରେଣ୍ଡସ୍, ବର୍ଷକୁ ବର୍ଷ ଆପଣଙ୍କୁ ଟଙ୍କା ମିଳିବ ତିନୋଟି କିସ୍ତିରେ 6000 ଟଙ୍କା। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଏଇ ମାସରେ ଆପଣଙ୍କୁ ସେକେଣ୍ଡ ଥାର୍ଡ଼ କିସ୍ତିରେ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ବହୁତ ସାରା ଚାଷୀ ଭାଇମାନଙ୍କ ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଅଛି। ଆପଣମାନେ ମଧ୍ୟ ନିହାତି ଏବେ କମେଣ୍ଟ କରନ୍ତୁ, ଆପଣମାନେ ଲିଷ୍ଟରେ ନାଁ ଦେଖିଛନ୍ତି କି ନାହିଁ, ଲିଷ୍ଟ କେମିତି ଦେଖିବେ। ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଅଲରେଡ଼ି ଭିଡ଼ିଓ ବନିଆ ସରିଛି, ଆପଣମାନେ କେମିତି ଦେଖିବେ, ଆପ୍ଲାଏ କେମିତି କରିବେ ମଧ୍ୟ ଏ ଭିଡ଼ିଓ ମଧ୍ୟ ବନିଆ ସାରିଛି। I ବଟନ୍ରେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ମଧ୍ୟ ଭିଡ଼ିଓ ଲିଙ୍କ୍ ମିଳିଯିବ। ତ ନିହାତି ଏବେ ଏଇ ଥିଲା ଅପଡ଼େଟ୍, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଲିଷ୍ଟ ନାଁ ଅଛି, ଟଙ୍କା ଦେଇ ଆସୁନାହିଁ, ଏଇ କାମ ନିହାତି ଏବେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।